ମୁଁ ଶ୍ରୀ ଗୋଲକ ବିହାରୀ ସିଂ। ଆଜିର ଯେଉଁ ଫଙ୍କସନ୍ ହେଉଛି, ପ୍ରମୋଦ ପତି ଚଳଚ୍ଚିତ୍ର ସମ୍ମାନ ଉତ୍ସବ ହେଉଛି, ସେ ପ୍ରମୋଦ ପତି ଟ୍ରଷ୍ଟର ମୁଁ ହେଉଛି ସମ୍ପାଦକ। ପ୍ରମୋଦ ପତିକୁ ଭାରତର ଅଭିନବ ଚଳଚ୍ଚିତ୍ର ଜଗତର ଜନକ କୁହାଯାଏ। ଭାରତ ସରକାର ତାଙ୍କ ନାଁରେ ଗୋଟେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଦିଆଯାଉଛି, ତାଙ୍କ ନାଁରେ ଷ୍ଟେଟ୍ ଆୱାର୍ଡ଼ ଦିଆଯାଉଛି ଏବଂ ଆମ ଟ୍ରଷ୍ଟ ତରଫରୁ ମଧ୍ୟ ଆମେ ଗୋଟେ ଜଣକୁ ଆୱାର୍ଡ଼ ଦେଉଛୁ। ସେ ଏତେ ଏମିନେଣ୍ଟ ଲୋକ ଥିଲେ ଯେ କି 50 ମାତ୍ର 52 ବର୍ଷ ବୟସରେ ମରିଯାଇଥିଲେ। ଭାରତର ଯେଉଁ ନ୍ୟୁ ଟେକ୍ନୋଲୋଜିର ସିନେମା ସବୁ ଆରମ୍ଭ ହେଇଛି, ସବୁ ପ୍ରବର୍ତ୍ତକ ସେ କରିଥିଲେ। ସେ ଆମ ଓଡ଼ିଶା ମାଟିର ପୁଅ, କିନ୍ତୁ ଓଡ଼ିଶାର ବହୁତ ଲୋକ ତାଙ୍କୁ ଜାଣିନଥିଲେ। ତାଙ୍କ ମୃତ୍ୟୁର 50 ବର୍ଷ ପରେ ଆମେ ଟ୍ରଷ୍ଟ କରି ଏବଂ ଯେଉଁମାନେ ଟ୍ରଷ୍ଟ କରିଛୁ ଏବଂ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ଅବଦାନ ତାଙ୍କର ରହିଛି, ଯେଉଁମାନେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ରହିଛି, ଆମେ ସେମାନଙ୍କୁ ସବୁ ସମ୍ବର୍ଦ୍ଧିତ କରୁଛୁ ଏବଂ ଆଶା କରୁଛୁ ତାଙ୍କର ଲେଗାସିକି ନେଇ ଆଗାମୀ ପିଢ଼ିର ସିନେମା ପ୍ରଯୋଜକ ବା ନିର୍ଦ୍ଦେଶକମାନେ ଅନୁପ୍ରେରଣା ପାଇବେ ଏବଂ ନୂଆ ନୂଆ ଭଲ ଭଲ ନୂଆ ନୂଆ ଜିନିଷ କିଛି କରିବେ। ଏବଂ ଆଜିର ଏଇ ଉତ୍ସବରେ ବହୁତ ଏମିନେଣ୍ଟ ପର୍ସନ୍ ସବୁ ଆସିଥିଲେ ଏବଂ ସେମାନେ ଆମକୁ ବହୁତ ଅନୁପ୍ରାଣିତ କରିଛନ୍ତି। ଆମେ ଆଶା କରୁଛୁ ଆଗରେ ଆଉ କିଛି ଭଲ ଆକ୍ଟିଭିଟି ଆସନ୍ତା ବର୍ଷ କରିବୁ ବୋଲି ମନସ୍ଥ କରୁଛୁ, ଯେଉଁଟାକି ଆପଣଙ୍କୁ ଡ୍ୟୁ କୋର୍ସରେ ଆମେ ଜଣାଇଦେବୁ। ବହୁତ ଧନ୍ୟବାଦ।
ପ୍ରମୋଦ ପତିଙ୍କର ହେଉଛି ଆଜି 94ତମ ଜନ୍ମ ଜୟନ୍ତୀ। 94ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମେ ଓଡ଼ିଶାର ଜଣେ ସ୍ୱନାମଧନ୍ୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସଂଳାପ ଲେଖକ, ନାଟ୍ୟ ନିର୍ଦ୍ଦେଶକ ଏବଂ ଜାତୀୟ ସ୍ତରର ଜଣେ ଜୁରି ମେମ୍ବର ହିସାବରେ ପ୍ରଖ୍ୟାତ ଅର୍ଜନ କରିଥିବା ଶ୍ରୀ ପ୍ରଣବ ଦାସଙ୍କୁ ଆମେ ପ୍ରମୋଦ ପତି ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ କରୁଛୁ। ପ୍ରମୋଦ ପତି ଯିଏକି ଅଭିନବ ଭାରତୀୟ ଚଳଚ୍ଚିତ୍ର ଜଗତର ଜନକ ବୋଲି ଆଖ୍ୟା ଦିଆଯାଏ, ତାଙ୍କର ଯେଉଁ ଚଳଚ୍ଚିତ୍ରରେ ସେତେବେଳରେ କିଛି ନଥିବା ବେଳେ ଯେତେବେଳେ ସେ ବମ୍ବେ ଫିଲ୍ମ ଡିଭିଜନରେ ଜଏନ୍ କରିଥିଲେ, ସେତେବେଳେ ସେ ଫିଲ୍ମ ଜଗତକୁ ଯେଉଁ ଦିଗ୍ଦର୍ଶନ ଦେଇଥିଲେ ଏବଂ ଯେଉଁ ନୂତନତ୍ୱ ଦେଇଥିଲେ, ତାର ଯେଉଁ ଟେକ୍ନିକ୍, ତାର ଯେଉଁ ସବୁ ରହିଛି, ସେ ଜିନିଷ ଗୁଡ଼ିକୁ ପରପିଢ଼ିକୁ ଯୋଗାଇ ଦେବା ଏବଂ ପରପିଢ଼ି ସେଇଥିରେ ଉତ୍ସାହିତ ହେଇ ଚଳଚ୍ଚିତ୍ର ଜଗତକୁ ଯେମିତି ଉଜ୍ଜୀବିତ କରି ରଖିବେ, ସେଥିପାଇଁ ପ୍ରମୋଦ ପତି ଟ୍ରଷ୍ଟ ସଦାବେଳେ ସଦାସର୍ବଦା ଚେଷ୍ଟା କରୁ ରହୁଛି। ଓଡ଼ିଶା ସରକାର ପ୍ରମୋଦ ପତିଙ୍କୁ ଓଡ଼ିଶାର ଅସ୍ମିତା ଭାବରେ ଗ୍ରହଣ କରି ଓଡ଼ିଶାର ଜଣେ ବରପୁତ୍ର ଭାବେ ତାଙ୍କ କାର୍ଯ୍ୟକୁ ସ୍ୱୀକାର କରି, ଯଦିଓ ପ୍ରମୋଦ ପତି ସମ୍ମାନ ପ୍ରତିବର୍ଷ ଯିଏକି ବେଷ୍ଟ କ୍ୟାମେରାମ୍ୟାନ୍, ଚିତ୍ରୋତ୍ତୋଳନକାରୀ ହିସାବରେ ଜଣକୁ ଦେଉଛନ୍ତି, କିନ୍ତୁ ସେତିକି ଯଥେଷ୍ଟ ନୁହଁ। ସେ ଯଦି କଲିକତାରେ ତାଙ୍କ ନାଁରେ ଏକ ଜାତୀୟ ସ୍ତରର ମ୍ୟୁଜିୟମ୍ ତିଆରି ହୋଇପାରିଛି, ତେଣୁ ଓଡ଼ିଶାରେ ଜନ୍ମ, ଓଡ଼ିଶାର ସେ ଅସ୍ମିତା, ତାଙ୍କ ପାଇଁ ଓଡ଼ିଶାରେ ଏକ ଚଳଚ୍ଚିତ୍ର ମ୍ୟୁଜିୟମ୍ ତାଙ୍କ ନାମରେ ସ୍ଥାପନ କରିବା ପାଇଁ ମଧ୍ୟ ଆମେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ।